ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲା ସୀମାନ୍ତରେ ଥିବା ନାଭାଲ ଛକ ଜଗନ୍ନାଥ ମନ୍ଦିର ପରିସରରେ ମା ବିମଳା ଦେବୀଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ନିମନ୍ତେ ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଏହି କଳସ ଯାତ୍ରାରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଆଜି ମା ବିମଳା ଦେବୀଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ନିମନ୍ତେ ତେନ୍ତୁଳିଆପାଲି, ବାକୁଟଗାଁ, ଲଙ୍ଗଳେଶ୍ୱର, ନୂଆଗଡ଼, ଛତ୍ରଗଡ଼, ବ୍ରଜରାଜପୁର, ଖାରିବନ୍ଧ, ଗଡ଼ଦ୍ୱାର, ପଥରା ଓ ପାନ୍ଥନିବାସ ଗାଁର ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ନୂତନ ପୀତ ବସ୍ତ୍ର ପରିଧାନ କରି ଖାରିବନ୍ଧ ଗାଁରେ ଥିବା ରାମ ମନ୍ଦିରଠାରେ ପହଞ୍ଚିଥିଲେ ଏବଂ ସେଠାରେ ଶୁଦ୍ଧ ପବିତ୍ର ମନ୍ତ୍ରଜଳକୁ କଳସରେ ମୁଣ୍ଡେଇ ନିଷ୍ଠାର ସହ ଦୀର୍ଘ 3 କିଲୋମିଟର ଖାଲି ପାଦରେ ଚାଲି ଚାଲି ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଥିଲେ। ପରେ ସେଠାରେ ନାମଯଜ୍ଞ, ଘୃତଯଜ୍ଞ ଏବଂ ଅନ୍ନଯଜ୍ଞ ଆଦି ଅନୁଷ୍ଠିତ ହୋଇଥିବା ବେଳେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ମୋ ନାଁ କାଳୁରାମ ମହାରଣା। ନାଭାଲ ଛକ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବିମଳା ମନ୍ଦିର ପ୍ରତିଷ୍ଠା ହେଉଛି। ଆମର କାଲି ଅଧିବାସ ଥିଲେ, ଆଜି ଜଳଯାତ୍ରା ହେବ। ଜଳଯାତ୍ରା, ନାମଯଜ୍ଞ, ଅନ୍ନଯଜ୍ଞ, ଭୂତଯଜ୍ଞ ସବୁ ପ୍ରକାର କାର୍ଯ୍ୟକ୍ରମ ଅଛି। 10 ଖଣ୍ଡ ପଞ୍ଚାୟତକୁ ନେଇକି ଏ ଅନୁଷ୍ଠାନ ହେଉଛି। ଆପଣମାନଙ୍କ ମାଧ୍ୟମରେ ଯେତେ ଭକ୍ତ ଆସି ଆମ ଯଜ୍ଞକୁ ଯୋଗଦାନ କରିବେ, ଆମେ ଉତ୍ସାହିତ ହେବୁ।
ମୁଁ ଜଳନ୍ଧର ସ୍ୱାଇଁ। 15 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଦିନ ବା ଦିବା 12 ଘଣ୍ଟିକା ଠାରୁ ରାତ୍ର 10 ଘଣ୍ଟିକା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କ ସକାଶେ, ଭକ୍ତମାନଙ୍କ ସକାଶେ ଅନ୍ନ ପ୍ରସାଦର ବନ୍ଦୋବସ୍ତ ହେଇଛି। ଶାନ୍ତି ଶୃଙ୍ଖଳା କେମିତି ରହିବ, ତା 10 ଖଣ୍ଡ ଗାଁକୁ ନେଇକି ଅନୁଷ୍ଠାନ, ତାର ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ, ତା ପାଇଁ ଗଭୀର ଧ୍ୟାନ ଆମେ ଦେଉଛୁ କମିଟି ତରଫରୁ।
ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ ଓ ଜୟ ମା ବିମଳା। ମୋ ନାଁ ଗୀତାଞ୍ଜଳି ପ୍ରଧାନ। ଏଇଟା ତ ଆମର ବିମଳା ମାଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି। ବହୁତ ଦିନରୁ ସମସ୍ତେ ଭାବିଥିଲୁ, ଆଜି ସେଇଟା ହେଇଯାଉଛି, ମାନେ ମାଙ୍କର ପ୍ରତିଷ୍ଠା ହେବ, କଳସ ଯାତ୍ରା ଅଛି। ସମସ୍ତଙ୍କୁ ଆମକୁ ଭାଇମାନେ ସବୁ ଅନୁରୋଧ କରିକି ଏଠିକି ନିମନ୍ତ୍ରଣ କରିଛନ୍ତି, ଆସିଛୁ। ମୁଁ ବି କାଲି ପୁରୀ ଯାଇଥିଲି, ମାଙ୍କୁ ସେଠି ପ୍ରଣାମ କରିକି ମାଙ୍କୁ ନିମନ୍ତ୍ରଣ ଦେଇକି ମୋ ତରଫରୁ ବି ମୁଁ ଆସି ଯାଇଥିଲି।
ଜୟ ଜଗନ୍ନାଥ। ମୁଁ ଅମୃତପୁର ନାଭାଲ ଛକ ଜଗନ୍ନାଥ ମନ୍ଦିରରେ ଆମର 4 ଦିନ ବ୍ୟାପୀ 15ରୁ 18 ମହାଯଜ୍ଞ ଅନୁଷ୍ଠିତ ହେଉଛି ବା ମା ବିମଳାଙ୍କ ମନ୍ଦିର ପ୍ରତିଷ୍ଠା କରାହେଉଛି, ବିଗ୍ରହ ସ୍ଥାପନ କରାହେଉଛି। ସେଠି ପ୍ରସାଦ ସେବନ 4 ଦିନ ଯାକ ରହିଛି। ସମସ୍ତେ ଭାଇ ଭଉଣୀମାନଙ୍କ ଅନୁରୋଧ, ଆସି ନାଭାଲ ଛକରେ ପ୍ରସାଦ ସେବନ କରନ୍ତୁ। ଆଉ ଆମର ସେଇଠି ବିମଳା ମନ୍ଦିର ନୂଆ ପ୍ରତିଷ୍ଠା କରାହେଉଛି ଯେହେତୁ ସମସ୍ତେ ବହୁତ ଆନନ୍ଦିତ ଆଉ ସମସ୍ତେ ବହୁତ ଖୁସିରେ ବି କଳସ ଯାତ୍ରାରେ ଭାଗ ନେଉଛୁ। ଆଉ ସମସ୍ତେ ମିଶିକି ବି ଶହ ଶହ ଲେଡିଜ ମାନେ ମିଶିକି ଏଠି କଳସ ଯାତ୍ରାରେ ଭାଗ ନେଇକି କଳସ।
ତେବେ ଗ୍ରାମ୍ୟ କମିଟି ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଥିବା ବେଳେ 10 ଖଣ୍ଡ ଗାଁର ଗ୍ରାମବାସୀ ଓ ଯୁବଗୋଷ୍ଠୀମାନେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରତିଷ୍ଠା ଉତ୍ସବ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।